ନମସ୍କାର, ମୁଁ ସଙ୍ଗୀତା ତ୍ରିପାଠୀ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଅଳିଆ ଗ୍ରାମର କିଶୋରୀଟିଏ। ସ୍ୱପ୍ନ ଯେବେ ଆଖିର ନୁହଁ ବରଂ ମନରେ ବସା ବାନ୍ଧେ, ସେତେବେଳେ ସ୍ୱପ୍ନର ପାହାଚ ସାମ୍ନାରେ ଦେଖାଯାଏ। ଓଡ଼ିଶା ଆମ ଜନ୍ମଭୂମି। ମୁଁ ଚାହେଁ ଆମ ଓଡ଼ିଶାରେ ଜାତି, ବର୍ଣ୍ଣ, ଧର୍ମ ଆଦି ନିର୍ବିଶେଷରେ ସମସ୍ତେ ଏକତ୍ର ହୋଇ ରହୁ। ମୁଁ ଚାହେଁ ଶିଶୁ ଶ୍ରମିକ, କୃଷକ, ନାରୀ ଭ୍ରୂଣ ହତ୍ୟା, ନାରୀ ନିର୍ଯାତନା ଓ ବାଲ୍ୟ ବିବାହ ସବୁ ସମାଜରେ ଲୋପ ପାଇଯାଉ। ମୁଁ ଚାହେଁ ମୋ ସହ ସ୍ୱପ୍ନର ଓଡ଼ିଶାରେ ଚାକଚକିଆ ସହରଠାରୁ ଆରମ୍ଭ କରି ପାହାଡ଼ିଆ ଅଞ୍ଚଳରେ ରହୁଥିବା ସମସ୍ତ ନାରୀଙ୍କୁ ସମ୍ମାନ ମିଳୁ। ମୁଁ ଚାହେଁ ଦୁର୍ନୀତିମୁକ୍ତ, ଅପରାଧୀ ମୁକ୍ତ ଓଡ଼ିଶା। ମୁଁ ଚାହେଁ ସମାଜରେ ନାରୀମାନଙ୍କୁ ସୁବିଧା ସୁଯୋଗ ଦେଇ ସ୍ୱାବଲମ୍ବୀ କରିବାକୁ। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, କାରଣ ସେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଇ ସେମାନଙ୍କୁ ସଶକ୍ତିକରଣ କରି ଏକ ପାଦ ଆଗକୁ ବଢ଼ାଇଛନ୍ତି। ଗୁଡ଼ିକ କୁନି ପିଲାଙ୍କ ନିମନ୍ତେ ଓଡ଼ିଶା ପ୍ରତି ସୁଦୃଢ଼ ପ୍ରେରଣା ଦେବ। ଜୟ ଜଗନ୍ନାଥ।